ଏ ଭାଇକି ମୁଣ୍ଡିଆ ମାରେ, ମୁଁ ମନ କରିନି। ଆଶୀର୍ବାଦ ନେଇକି ଗଲା ଝିଅ ମୋର। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗକୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଆଜି ଦିନଟି ଶୁଭମୟ ହଉ। ସାଙ୍ଗମାନେ, ଆଜି ମୋ ମଝିଆ ପୁଅ ମୋତେ ଫୋନ୍ କରି କହିଲା, ଆଉ ବାବା, ଟିକେ ଦେଶୀ ଷ୍ଟାଇଲରେ ଚିକେନ୍ ଟିକେ ବନେଇ ରଖିଥାଅ, ମୁଁ ଆଜି ହଷ୍ଟେଲରୁ ଘରକୁ ଯିବି। ହଉ, ତା କଥା ରଖିକି ମୁଁ ଯାଉଛି ଏବେ ଟିକେ ଯିବା ମାର୍କେଟ, ଚିକେନ୍ ନେଇ ଆସିବା। ତାପରେ ଦେଖିବା ଆଜି ଦିନଟି କେମିତି କଟୁଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ଖାଇବାରେ କ'ଣ ହେଇଛି? ଚିକେନ କରି ଆଉ କଲରା ଭଜା। ଚିକେନ ହେବାର କାରଣ, ଆଜି ଗୋଟେ ନୂଆ ସଦସ୍ୟ ଆମ ଫ୍ୟାମିଲି ଭିତରେ ଆଜି ଯୋଗଦାନ ଦେବେ। ତ ମୋ ମଝିଆ ପୁଅ ରହୁଥିଲା ହଷ୍ଟେଲରେ, ଆଜି ଆସିକି ପହଞ୍ଚି ଯାଇଛି। ତା ଆସିବା ଖୁସିରେ ଆଜି ଟିକେ ଚିକେନ ହୁଏ ତା ପାଇଁ। ଚିକେନଟା ହେବାର କାରଣ, ସେ ଟିକେ ଚିକେନକୁ ଭଲ ପାଏ। ମଟନ ତ ସେ ଖାଏନି, ସେ ଚିକେନ ଟିକେ ଭଲ ପାଏ। କହିଲେ, ବାବା, ଟିକେ ଚିକେନ କରି ରଖିଥିବ, ଆଜି ଖାଇବି ଟିକେ ରାଗୁଆ ରାଗୁଆ କରିକି। ଆଉ ଦେଖ।
ଖାଆନ୍ତୁ ଖାଆନ୍ତୁ, ଭଲସେ ଖାଇବେ ପେଟ ପୁରେଇକି।
ଆସନ୍ତୁ ଦେଖିବା ଚିକେନଟା କେମିତି ହେଇଛି।
ଆରେ, କାକୁଡ଼ି ଟିକେ କାଟିବା କି?
ନା, ଥାଉ, କେନ୍ କେନ୍।
ହଉ, ଖାଇ ଯିବା, ଖାଇସାରି କଥା ହବା।
ନା, ଦେଖିବା।
ଆରେ କି ଚିକେନଟା ଭଲ ହେଇଛି ତ? ମମିଠୁ ଭଲ ହେଇଛି ତ?
ମମି ବାପା ଏକା ବନା। ବାପାର ଭଲ କହିଲେ ମମି ଖରାପ ହେବ, ମମିର ଭଲ କହିଲେ ବାପା ଖରାପ। ବହୁତ ଭଲ ହେଇଛି।
ତୁ ଗୋଟେ ଜିନିଷ କହୁନୁ, ମମିର ଭଲ ହେଇଛି ନା ମୋର ଭଲ ହେଇଛି?
ଏଇଟା ଭଲ ହେଇଛି।
ହୁଁ? ମାନେ ଯୋଉଠି ପ୍ରେଜେଣ୍ଟ ତୁ, ଆଉ ଯୋଉଠି ମମି ପାଖରେ ହେଲେ ମମିର ଭଲ ହେଇଛି, ମୋ ପାଖରେ ହେଲେ ମୋର ଭଲ ହେଇଛି।
ମାନେ ଭଲ ହେଇଛି।
ଆଁ?
ବାପା ଚିକେନ ଭଲ ବନାନ୍ତି।
ହଉ, ଆଉ ସାଙ୍ଗମାନେ, ଆଜି ଆମ ଘରକୁ ଗେଷ୍ଟ ସବୁ ଆସୁଛନ୍ତି, କାହିଁକି ନା ବିକି ପଳେଇବ କଲିକତା। ତା ଭଉଣୀମାନେ ଆଡ଼ଭାନ୍ସ ରାକ୍ଷୀ ବାନ୍ଧିବାକୁ ସବୁ ପଳେଇ ଆସୁଛନ୍ତି। ଇଏ ତ ଆମର ଓଡ଼ିଶାର ଗୋଟେ ପର୍ବ। ଆଜିକାଲି ଆଗୁଆ ବାନ୍ଧିଦେଲେ ବାନ୍ଧି ଦଉଛନ୍ତି। ଆଉ ହଉ ବିକି, ତୁ ତୋର ସଜାସଜି କରୁଥା, ତୁ ପାଠ ପଢା ପଢି କର। ଆଉ ମୁଁ ଯାଉଛି ନା, ମୁଁ ଟିକେ ଯାଉଛି ତାଙ୍କ ପାଇଁ କଣ ସ୍ନାକ୍ସ ଫ୍ନାକ୍ସ ରେଡି କରିବି। ସେମାନେ ସବୁ ଆସିବେ। ତାଙ୍କୁ ତ ପୁଣି କିଛି ଦବାକୁ ପଡିବ, ଖାଇବା ପିଇବାକୁ ଦବାକୁ ପଡିବ ନା। ବିକି, ରୋଲଟା ଖାଇଦେ, ଥଣ୍ଡା ହେଇଯିବ। ଗୁଣ୍ଡୁ ପୁରା ସଜବାଜ ହେଇଛି ଆଉ।
ବାବାଙ୍କୁ ପଚାରେ ଯିବି କି ନାଇଁ, ମୁଁ ଜାଣିନି।
ବିକି ପଳେଇବ କଲିକତା ତ, ତା ଭଉଣୀ ଆସି ଆଗୁଆ ରାକ୍ଷୀ ବାନ୍ଧି ଯିବ। ଆଉ ଇଏ ବି ତା ସାଙ୍ଗରେ। ତୁ କଲିକତା ପଳେଇବୁ ନା କଣ?
ସିଏ କଣ ପଳଉଛି? ସିଏ ତ ଯାଉନି।
ଅଛି କେ?
ତାକେ ଜାଣିଛୁ?
ଆଚ୍ଛା।
ଆରେ, ସିଏ ଯାଉନି।
ସେ ରହିছে, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବିନି।
କାଇଁ ଆସିବନି?
ଏଇଠି କାମ।
କାମ ଥିଲା। ଠକି ଦଉଛ ଆଉ ନା ଆରେ।
ଯାହାକୁ ଡାଇବେଟିସ୍ ହେଇଥିବ ସେ କଣ ଖାଇବ? ଯୋଉ ଭାଇ ମାନଙ୍କର ଡାଇବେଟିସ୍ ହେଇଥିବ ସେ କଣ ଖାଇବ?
ସୁଗାର ଫ୍ରି ମିଠା।
ଓ, ସୁଗାର ଫ୍ରି ମିଠା। ରାକ୍ଷୀ ବାନ୍ଧିଲା। ଆଉ ଗୀତ ବୋଲୁନୁ।
ଗୀତ ନା କୋଉଠି?
କଣ ସାକ୍ଷୀ ରଖିଲା? ନାଇଁ ବେ।
का तारा सबका कहना।
ହଁ।
ଇଏ ବନାନ୍ତି।
କ୍ୟାନସଲ ତୋର।
ଖୋଲି ପାରିଲାନି ଆଉ।
ଆରେ, ଭାଇ ମାନେ ରାକ୍ଷୀ ଖୋଲନ୍ତି, ଭଉଣୀ ମାନେ ରାକ୍ଷୀ ବାନ୍ଧନ୍ତି।
ତ ପଇସା କାଇଁ ନିଅନ୍ତି?
ଆଉ ଯୋଉ ରାକ୍ଷୀ କିଣିକି ଆଣିଲୁ, ପଇସା, ମିଠା ମିଠା, ଆଉ ପଇସା ଦବୁନି ଆଉ।
ଆରେ, କି କଥା!
ଆରେ ହେ, ପଇସା ଦବୁ ବୋଲି, ପଇସା ନବୁ ବୋଲି ରାକ୍ଷୀ ବାନ୍ଧୁ ଏ ଶଳା।
କୋଉ ଦିନ ମାଗିବୁନି ଏଇଟା।
ସେ ତୋର ରକ୍ଷା କରିବ ବୋଲି ବାନ୍ଧିବ।
ସୁଯୋଗ ଏଇ ଟାଇମ।
ତୋ ମାନ ରଖିବ, ତୋତେ ସୁରକ୍ଷା ଦବ, ସେଥିପାଇଁ ସିନା ରାକ୍ଷୀ ବାନ୍ଧିବ।
ଆମର ଆଉ ଇଏ ମାନ ରଖୁନାହାନ୍ତି।
ଆଉ ମାନ ରଖୁନାହାନ୍ତି?
ନା।
ଏ ବାଡଉଛି ତତେ କି?
କିଛି ରଖୁନାହାନ୍ତି ତ ମାନ, କୋଉଦିନ କଲ୍ ନାହିଁ ଫୋନ୍ ନାହିଁ ମାନ।
ତୁ ଦିନେ କଲ୍ କରିଛୁ?
ମୁଁ ନମ୍ବର ରଖିଛୁ?
ତୋ ନମ୍ବର ମୁଁ କେମିତି?
ଚିଲୋ, କଳା ଟିକେ ଆସୁଛି।
ଆଁ?
ପୁରା ଗିଳି, ପୁରା ମୋଟା ଗିଳି।
ବାସ୍ ଆବେ।
ଏ କଣ
ଆସିଲେ ଆସିବ।
ତ ଆସିବା ଟିକେ ତ କରିଦେ।
ହଁ, ସଇଲା, ରେଡି, ସଇଲା ସଇଲା।
ଆଁ?
ସରିଗଲା।
ସେ ସମସ୍ତଙ୍କୁ କାଟିଦେଲା, କହିଲା ମୁଁ ତୋର ନାଁରେ କହିବି, ଆଉ କାହା ନାଁରେ କହିବି?
କହିଦେ ବ୍ଲଗରେ, ଯଦି କିଏ ଘର ଟିକେ ପାଉଛ କୋଉ ଏରିଆରେ ଦରକାର?
କଳିଙ୍ଗ ବିହାର।
କଳିଙ୍ଗ ବିହାର ମାନେ ମାଉସୀ ଯୋଉ ଏରିଆରେ ଅଛନ୍ତି ସେଠାରେ ବବୁଲେଇ କହୁନୁ।
କଳିଙ୍ଗ ବିହାର ତମ ଘର ପାଖ ହବନି?
ହଁ।
ସାଇକେଲ ବି
ଯଦି କିଏ କଳିଙ୍ଗ ବିହାରରେ ଘର କାହାର ଖାଲି ଅଛି, ଦୟାକରି ଟିକେ କମେଣ୍ଟ ସେକ୍ସନରେ କଣ୍ଟାକ୍ଟ କରନ୍ତୁ। ନା, ଠିକ ତ? ରେଡି ତ? ଚାଲ ଯିବା।
ଚାଲ।
କଣ ଦିଆହବ ଆଉ ରାକ୍ଷୀ।
ଏ ଭାଇକି ମୁଣ୍ଡିଆ ମାରେ, ମୁଁ ମନ କରିନି। ହୁଁ, ଆଶୀର୍ବାଦ ନେଇକି ଗଲା ଝିଅ ମୋର ଆଉ।
କାଲକାଟା ନବୁ ଆଉ ଡ୍ରେସ୍ ଆଣିବୁ।
ମୁଁ ବି ତ ମତେ ହଉ ପଳେଇବା।
ଟାଟା।
ଟାଟା, ଆରାମସେ ଯିବ।
ଏ କାଶ୍ମୀରରୁ ଡ୍ରେସ୍ ଆଣିବୁ।
ଦେଖ ଆମର କିଏ ଆସିଛନ୍ତି। ମମି କଣ କରୁଥିଲା କିରେ?
ଆମ ଘରେ ଥିଲା।
କଣ କରୁଥିଲା?
ବସିଥିଲା।
ବିକ୍ରି ଗୋଟେ ଆଡଭାନ୍ସ ରାକ୍ଷୀ ବନ୍ଧା ହେଲା।
କହୁନ।
ସାଇଲେଣ୍ଟ ପରେ।
ଝିଅ, ସାଙ୍ଗେ ସାଙ୍ଗେ ପଳେଇବୁ।
ମିଠା ମିଠା।
ମିଠା ଦେଇଦେ ପାଟି ତାର। ହୁଁ, ଆକୁଡ଼ି ଦେଲୁନି?
ମିଠା।
ଆକୁଡ଼ି ଦେ, ଆସି ଖାଇବୁନି? ହଁ। ପକେଟରେ ରଖିଛ ଚାବି, ଆମକୁ ଖୋଜୁଛ ନାଇଁ? ହଉ ସରୋଜ, ମୁଁ ରହୁଛି। ହଁ, ଦେଖି ଯାଇକି ଯିବ। ହଁ ଝିଅ, ରହିଲି, ଗୁଡ୍ ନାଇଟ୍ ଝିଅ। ବିକି ତାର ପ୍ୟାକିଂ ଆରମ୍ଭ କରିଦେଲାଣି। ଅଫିସ କାମରେ କାଲି ସେ କଲିକତା ଯାଉଛି। ମନଟା ମୋର ଟିକେ ଦୁଃଖ ଲାଗୁଛି। ସାଙ୍ଗମାନେ, ବିକି ତାର ପ୍ୟାକିଂ ଆରମ୍ଭ କରିସାରିଲାଣି। କାଲି ତାର ଟ୍ରେନ୍ ଅଛି କଲିକତାକୁ, କାରଣ ସେ ସେଠି ଜବ୍ କରେ। ଆରେ ବିକି, ତୋର କାଲି କେତେବେଳେ ଟ୍ରେନ୍ ଅଛି କି?
ସକାଳ 6।
ସକାଳ 6ଟାରେ? ତାମାନେ ତୁ ଉଠିବୁ 5ଟାରେ?
ଦେଖାଯାଉ, ରାତିରେ ନିଦ ହଉଛି।
ହଉ, ମୁଁ ଆଲାରାମ ଦେଇ ଦେଇଥା, ମୁଁ ନହେଲେ ଉଠେଇଦେବି। ଆଉ ବିକି, ତୁ ଯାହା ନେ ନ ନେ ମୋର କିଛି କହିବାର ନାହିଁ। ତୋର ଅଫିସ ଲାପଟପ୍, ଅଫିସର ଫାଇଲ ପତ୍ର, ତୋର ରିପୋର୍ଟ, ସେଇଟା ମେନ୍ ଆଗ ରଖିବୁ। ଆଉ ତୋର ଅଫିସ ଆଇଡି କାର୍ଡ ହେଲା।
ଯା ପୁରେଇ ଦେଇଛି।
ଅଫିସିଆଲ ମେନ୍ ଜିନିଷ ଆଗ ରଖିବୁ, ତାପରେ ଆଉ ଯାହା ନେ ନ ନେ ସେଠି ତ ଗଲେ କିଣିପାରିବୁ, ବୁଝିହେଲା? ଆଉ ସେଠି ଗଲେ ଦେଖିବୁ ବର୍ଷାରେ ଭିଜା ଭିଜି ହବୁନି। ଆଉ ହୋଟେଲରୁ ବେଶୀ ଖାଇବାକୁ ଚେଷ୍ଟା କରିବୁନି। ଯଦି ପାରିବୁ ଚେଷ୍ଟା କରିବୁ ନିଜେ ରୋଷେଇ କରି ଖାଇଦେବୁ ଟିକେ ବାପଟା ପୁରା। ଆଉ ଛତୁଆ ଖାଇବୁ ଡେଲି ସକାଳୁ। ଛତୁଆ ଅଛି ନା ସରିଯାଇଛି?
କିଏ ଜାଣେ, ଦେଖିବାକୁ ପଡିବ।
ନଥିବ ଯଦି କହ, ନେଇ ଆସିବୁ ଗୋଟେ ଛତୁଆ ନେଇଯିବୁ, କସ୍ତୁରୀ ଛତୁଆ the best. ହର୍ଲିକ୍ସରେ ପକେଇଦେବୁ, ଗୋଳେଇ ଦେବୁ, ସକାଳୁ ପିଇଲୁ, ଚାଲିଲୁ ଅଫିସ। ହଁ, ଚଳିବନି?
ଅଛି, ସେ ଛତୁଆ ଅଛି।
ଅଛି ତ? ହଉ। ଆମ ମଝିଆ ପୁଅ ରିକି ବାବା ପାଠ ପଢୁଛନ୍ତି।
ହଷ୍ଟେଲରୁ ଆସିଲେ କରିବି ପାଠ।
ହଷ୍ଟେଲରେ ପଢୁଥିଲା କି ନା କେଜାଣି, ଏଠି ବାପା ଆଗରେ ଦେଖେଇକି ପଢୁଛି। ଆଜି ହଷ୍ଟେଲ ଆସିକି ତା ଭାଇ ଆଗରେ କହୁଛି, ଭାଇ, ବାପା କାହିଁ ମୋ ଉପରେ ଏତେ ରାଗୁଛନ୍ତି କିରେ? ସେ ତ ବୁଝିପାରୁନି ମୁଁ ତାପରେ କାହିଁ ରାଗୁଛି। ଆରେ, ଯିଏ ଯାହା ଉପରେ ରାଗେ, ତାକୁ ବେଶୀ ଭଲ ପାଉଥିବ, ସେ ରାଗୁଥିବ। ସେ କଣ ସେଇଟା ବୁଝିପାରୁଛି? ଆଉ ତୁ ତୋ ଭବିଷ୍ୟତ, ତୁ ତାକୁ ଯଦି ଖରାପ କରିବାକୁ ଚାହିଁବୁ, ପାଠ ପଢିବୁନି, ବୁଲିବୁ, ତୋର କ୍ଷତି ହବ, ମୋର କଣ ହେଇଯିବ?
ସାଙ୍ଗମାନେ, ଏବେ ସବୁ ଗେଷ୍ଟ ଚାଲିଗଲେଣି। ଆଜି ଜଲ୍ଦି ଟିକେ ଖାଇଦେବୁ, କାରଣ ବିକି ସକାଳ 5ଟାରେ ତାର ଷ୍ଟେସନ ଯିବ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ମନୋରଞ୍ଜନ ଦେଇଥିବ। ଆଉ ଯଦି ନ ଦେଇଥାଏ କି କିଛି ଭୁଲ ଥିବ, ଆପଣ କମେଣ୍ଟ କରି ଜଣେଇବେ। ଆଉ ପୁଣି ଦେଖା ହବା କାଲିର ବ୍ଲଗରେ। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।